ଷ୍ଟାର୍ଟ।
ଆଜି ଆମେ କ'ଣ ପଢ଼ିବା? ୱାରିଂ। ୱାରିଂ ପ୍ରାୟ ଦେଖ, ଯାହା ପ୍ରତ୍ୟେକ ପିଲାକୁ ନିହାତି ଦରକାର, ଯେହେତୁ ଇଲେକ୍ଟ୍ରିସିଆନ୍ ପିଲା ତା କ'ଣ ନା କ'ଣ ଯାଇ କେଉଁଠି ନିଶ୍ଚୟ ଯାଇ ୱାରିଂ ଶିଖିବେ, ହେଲା। ଫାଷ୍ଟ କ'ଣ ଆଜି ପଢ଼ିବା? ୱାରିଂ କ'ଣ, ଇଣ୍ଡଷ୍ଟ୍ରିଆଲ ୱାରିଂ ଆଉ ଗୋଟେ ଡୋମେଷ୍ଟିକ୍ ୱାରିଂ, ହେଲା। ଫାଷ୍ଟ ୱାରିଂ ଯିବା ପୂର୍ବରୁ ଆମକୁ କିଛି ପଏଣ୍ଟ ଦରକାର। କ'ଣ କ'ଣ? ଫାଷ୍ଟ ପଏଣ୍ଟ କ'ଣ? Distance from fire points. ଦେଖ, ଆମେ ଗୋଟେ ରୋଷେଇଶାଳକୁ ଯିବା, ରୋଷେଇଶାଳ ପାଖରେ କ'ଣ ପଏଣ୍ଟ ଥିବ, ଯଦି ଆମେ ସେଠି ପଏଣ୍ଟ ଦେବା ତାହେଲେ କ'ଣ ହେବ? ସେ ଅଟୋମେଟିକ୍ ହିଟ୍ ହେଇ ହେଇ ଆମ ସବୁ ବୋର୍ଡ଼ ସବୁ ପୋଡ଼ିଯିବ। ସେଥିପାଇଁ କ'ଣ ଫାଷ୍ଟ ପଏଣ୍ଟ କ'ଣ? ଡିଷ୍ଟାନ୍ସ ଫ୍ରମ୍ ଫାୟାର ପଏଣ୍ଟସ୍। ଯେଉଁଠି ନିଆଁ ଥିବ ଟିକେ ଆମେ ଦୂରେଇ ସେଠିକି ଆର ପଏଣ୍ଟ ରଖିବା, ହେଲା। ନେକ୍ସଟ ପଏଣ୍ଟ କ'ଣ? Separation from water or moisture. ପାଣି ଆଉ ଆର୍ଦ୍ର ଗୋଟେ ଦୂରେ ଦୂରରେ ଆମେ ରଖିବା, ହେଲା। ଥାର୍ଡ ପଏଣ୍ଟ କ'ଣ? ପ୍ରୋଟେକ୍ସନ୍ ଫ୍ରମ୍ ମେକାନିକାଲ କ୍ରଷ୍ଟ। ଯେଉଁଟା କ'ଣ ଆମର ଯେଉଁ ଅଛି ଲୁହା ଯେଉଁ ଜଙ୍ଗ ଫଙ୍ଗ ହେଉଛି, ସେଟା ଟିକେ ଦୂରେ ଦୂରେ ରହିବା, ହେଲା। ନେକ୍ସଟ ପଏଣ୍ଟ କ'ଣ? Protection from rats and white ants. କ'ଣ ଯେଉଁଟାକି ମୂଷା। ମୂଷା କ'ଣ ଦେବ? ଆମର ଥିବ ଗୋଟେ ୱାରିଂ କରିଥିବା, ତାହେଲେ କ'ଣ ସେ ମୂଷା କାଟିଦେବ। ମୂଷା କାଟିଲେ କ'ଣ ହେବ? ସେଟା ସର୍ଟ ହେଇଯିବ। ସେଥିପାଇଁ କ'ଣ କରିବା ଆମେ? ତାକୁ ମୂଷା ଟିକେ ଦୂରରେ ରଖିବା। ତାପରେ କ'ଣ ତାକୁ ପାଇପ୍ ରଖିବା। ନେକ୍ସଟ ପଏଣ୍ଟ କ'ଣ? ଯେଉଁଟାକି ହ୍ୱାଇଟ୍ ଆଣ୍ଟସ୍, ଯେଉଁଟାକି ଆମର ଯେଉଁଟାକି ଯେଉଁ କହୁଛନ୍ତି ପିମ୍ପୁଡ଼ି, ଏ କ'ଣ ସେଥିପାଇଁ ତାକୁ ଦୂରରେ ରଖିବା। ଯଦି ତାର ଇନ୍ସୁରାନ୍ସ ଆମେ କାଟିଦେବେ ତାହେଲେ କ'ଣ କରିବ? ସେଟା ଆମର ସର୍ଟ ହେଇଯିବ। ସର୍ଟ ହେଲେ କ'ଣ ଆମର ଅଟୋମେଟିକ୍ ସବୁ ୱାରିଂ ସବୁ ପୋଡ଼ିଯିବ। ସେଥିପାଇଁ ନିହାତି ଦରକାର protection from rats and white ants, ହେଲା। ନେକ୍ସଟ ପଏଣ୍ଟ କ'ଣ? The type of building. ଦେଖନ୍ତୁ, ଆମେ ୱାରିଂ କରିବା, ଗୋଟେ ବିଲ୍ଡିଂ ଅଛି, ବିଭିନ୍ନ ପ୍ରକାର ବିଲ୍ଡିଂ, କାହାର ଛୋଟ ବିଲ୍ଡିଂ ଅଛି, ଆମର ବହୁତ ବଡ଼ ବିଲ୍ଡିଂ ଅଛି, ତାକୁ ଦେଖି ଆମେ ପ୍ଲାନିଂ କରିବାକୁ ପଡ଼ିବ କେଉଁ ବିଲ୍ଡିଂ ଆମେ କ'ଣ ୱାରିଂ କରିବା, ହେଲା। ନେକ୍ସଟ ପଏଣ୍ଟ କ'ଣ? The cost of wiring. ଦେଖ, ଗୋଟେ ଜିନିଷ ଆମେ ୱାରିଂ କରି ଯିବା, ତାହେଲେ କ'ଣ କରିବା? ଗୋଟେ ଘର ଆମେ ଗୋଟେ ନେଇଯାଇଥିବା, କଣ୍ଟ୍ରାକ୍ଟ ନେଇଯାଇଥିବା, ସେ ଘର ଆମେ ପ୍ଲାନିଂ କରିଥିବା। ମନ ଇଚ୍ଛା ଗୋଟେ ଆମେ ଜଣକୁ ମନ ଇଚ୍ଛା ମାଗିବା ଯେ ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ। ଆମେ ସେ ବିଲ୍ଡିଂ ମାନେ ପ୍ଲାନିଂ କରିବାକୁ ପଡ଼ିବ, ଏ ବିଲ୍ଡିଂର କେତେ ଟଙ୍କା ୱାରିଂ ଖର୍ଚ୍ଚ ହେବ, ଯାହା କରିବ ସାମାନ, ସେଇଟା କ'ଣ ଦ କଷ୍ଟ ଅଫ୍ ୱାରିଂ, ହେଲା। ନେକ୍ସଟ ପଏଣ୍ଟ କ'ଣ? ଡ୍ୟୁରେବିଲିଟି ଆଣ୍ଡ ପ୍ଲିଜିଂ ଆପିୟରାନ୍ସ, ଯେଉଁଟାକି ଆମର ଲଙ୍ଗ ଲାଇଫ୍ ଯିବ। ଆମେ ଗୋଟେ ଏମିତି ସୁଇଚ୍ ବସେଇଥିବା, ସେ ସୁଇଚ୍ରେ କ'ଣ ଲଙ୍ଗ ଲାଇଫ୍ ଦେଖିବାକୁ ପଡ଼ିବ। ଆମର ସୁଇଚ୍ ଏମିତି ଖରାପ ସୁଇଚ୍ ମାନେ ବଜାର ବିଭିନ୍ନ ପ୍ରକାର ବୁଲୁଛି ମାର୍କେଟିଂ ପାଇଁ, ଆମର ଡୁପ୍ଲିକେଟ୍ ସୁଇଚ୍ ଆଣିଥିବା, ତାର କ'ଣ ହେବ? ସେ ସୁଇଚ୍ରେ କ'ଣ ହେବ? ଦିନେ ଲଗେଇଥିବ, ଟିକେ ହେଇଥିଲେ ପୋଡ଼ିଯିବ। ତାହେଲେ କ'ଣ ଯେଉଁ ଘରେ ଆମେ ୱାରିଂ କରୁଥିବା ସିଏ ଆମକୁ ସବୁବେଳେ ଗାଳି କରିବ। ସେଥିପାଇଁ କ'ଣ ଆମେ ଡ୍ୟୁରେବିଲିଟି ଆଣ୍ଡ ପ୍ଲିଜିଂ, ଯେଉଁଟାକି ବହୁତ ଦିନ, ଦୀର୍ଘ ଦିନ ପର୍ଯ୍ୟନ୍ତ ଯାଇପାରିବ, ହେଲା। ନେକ୍ସଟ କ'ଣ? ସେଫ୍ଟି ଫ୍ରମ୍ ଇଲେକ୍ଟ୍ରିକ୍ ସକ୍, ଯେଉଁଟାକି ଗୋଟେ ହ୍ୟୁମାନ୍ ବଡ଼ିକି ଆମେ ଯେଉଁଟାକି ସେମାନେ ଭଲ ଭାବରେ ଯେକୌଣସି ଜଏଣ୍ଟ ହେଉ, ଯେକୌଣସି ଜିନିଷ ଆମର ସାଇଜ୍ ଭଲ ଭାବରେ ରଖିବାକୁ ପଡ଼ିବ, ନା କ'ଣ ଆମକୁ ସକ୍ ନ ହେବ, ହେଲା। ତାପରେ କ'ଣ ଆମେ ଯିବା ୱାରିଂ କ'ଣ? Material required for wiring. ଆମେ ୱାରିଂ କରୁଛେ କ'ଣ କ'ଣ ଆମେ ଜାଣିନେ, ଆମେ ଗୋଟେ ଜାଣିବାକୁ ପଡ଼ିବ ଯେ କ'ଣ କ'ଣ ଆମେ ୱାରିଂ ଦରକାର। ଫାଷ୍ଟ ପଏଣ୍ଟ କ'ଣ? Electrical accessories. Electrical accessories ମାନେ କ'ଣ? ସୁଇଚ୍ ବୋର୍ଡ଼, ଏସବୁ ଗୋଟେ ଆମର ହେଉଛି ଇଲେକ୍ଟ୍ରିକାଲ ଆସେସରିଜ୍, ହେଲା। ନେକ୍ସଟ ପଏଣ୍ଟ କ'ଣ? ୱାୟାର। ୱାୟାର ଆମର ଅଛି ଭିଆଇ ୱାୟାର। ଭିଆଇର କ'ଣ? ଭଲକାନାଇଜଡ ଇଣ୍ଡିଆନ୍ ରବର ୱାୟାର, ହେଲା। ପିଭିସି ୱାୟାର, ଆଜି ସମସ୍ତେ ଜାଣିଥିବେ ପ୍ରାୟ କ'ଣ ପିଭିସି ୱାୟାର, ସେଟା ପିଭିସି ୱାୟାର, ହେଲା। ନେକ୍ସଟ କ'ଣ? Wooden screw. ଆମେ ଗୋଟେ ବୋର୍ଡ଼ କରୁଛେ, ଗୋଟେ ନିହାତି ସ୍କ୍ରୁ ଦରକାର। ସ୍କ୍ରୁ ନଥିଲେ କ'ଣ ଆମେ ବୋର୍ଡ଼ ଭିଡ଼ି ପାରିବେ? ଭିଡ଼ି ପାରିବେ? ସେଥିପାଇଁ ନିହାତି ସ୍କ୍ରୁ ଦରକାର, ହେଲା। ନେକ୍ସଟ କ'ଣ? ପ୍ରୋସିଜର ପିଭିସି ପାଇପ୍। ଆମେ ତ ସମସ୍ତେ ଜାଣିଛେ ପ୍ରାୟ ସମସ୍ତେ କ'ଣ PVC pipe, PVC pipe, PVC pipe ଆମର ସମସ୍ତେ ୱାରିଂ ଅଛି। କେତେ ପିଲା ପିଭିସିର ଫୁଲ୍ ଫର୍ମ କ'ଣ? ପଲି ଭଲକାନାଇଜଡ ହେଲା, କ୍ଲୋରାଇଡ୍।
ପଲି କ୍ଲୋରାଇଡ୍।
ନେକ୍ସଟ ପଏଣ୍ଟ କ'ଣ? Wooden board and plug. ଆମେ ଯେଉଁଠି କରୁଛେ କ'ଣ ବୋର୍ଡ଼ ନିହାତି ଦରକାର। ବୋର୍ଡ଼ ନଥିଲେ ଆମେ ୱାରିଂ କରିପାରିବେ? ଆମେ ସୁଇଚ୍ ବସାଇ କେମିତି? ଫାର୍ଷ୍ଟ ବୋର୍ଡ଼ ଦରକାର, ହେଲା। ନା କ'ଣ? ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼। ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ଯେଉଁଟାକି ଆମର ଭାଗ ଭାଗ ହେଇ ଯାଉଛି, ଯେଉଁ ସେ ଯେଉଁଟା ଆମର ପଏଣ୍ଟ ବୋର୍ଡ଼ ଯାଉଛି, ଏ ବୋର୍ଡ଼ରୁ ଅନ୍ୟ ବୋର୍ଡ଼ ଯିବ, ସେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼, ହେଲା। ନେକ୍ସଟ କ'ଣ? Main switch board. ଘର କ'ଣ ଫାଷ୍ଟ ମିଟର ରହିଥିବ, ମିଟର ଆମର ମେନ୍ ସୁଇଚ୍ ବୋର୍ଡ଼ ଯାଉଛି। ମେନ୍ ସୁଇଚ୍ ବୋର୍ଡ଼ ନଥିଲେ ହେବ କି? ଆମେ ଯଦି ହଠାତ୍ ଗୋଟେ ଏପଟ ସକ୍ ହେବ, ମେନ୍ ସୁଇଚ୍ ବୋର୍ଡ଼ କାଟିବା କି? ଫାଷ୍ଟ କ'ଣ ମେନ୍ ସୁଇଚ୍ ବୋର୍ଡ଼ ନିହାତି ଦରକାର। ତାପରେ କ'ଣ? Metre board. ଗୋଟେ ଘରର ମିଟର ବସେଇବା କ'ଣ ଆସି ଜୋର ପଡ଼େ ସେଠି ବସେଇ କି ବସେଇ ପାରିବେନି। ଆମର କ'ଣ ମିଟର ପାଇଁ ଗୋଟେ ବୋର୍ଡ଼ ଦରକାର, ହେଲା। ନେକ୍ସଟ ପଏଣ୍ଟ କ'ଣ? ଆମର ଗୋଟେ ପ୍ରିପାରେସନ୍ ଫର୍ ୱାରିଂ। ଆମେ ଗୋଟେ ଯିବା, ଗୋଟେ ୱାରିଂ କରିବା ଯିବା, ତାର କ'ଣ ଆମେ ଫାର୍ଷ୍ଟରେ ପ୍ଲାନିଂ ଦରକାର। ଦେଖ, ତମେ ସବୁ ପିଲା ଜାଣିଛେ, ଆମେ ଗୋଟେ ଯିବା ଫାର୍ଷ୍ଟରେ ଆମେ ତମେ କଲେଜ ଯାଉଛ, କ'ଣ ପ୍ଲାନିଂ କରୁଛ ଯେ ଆମେ ସେ ବସ୍ ଯିବା, ସେ ବସ୍ ଅନ୍ୟ ବସିବ ଆସିବା। ସେମିତି କ'ଣ ଗୋଟେ ୱାରିଂ କରିବା। ୱାରିଂ କ'ଣ ଆମେ ଗୋଟେ ପ୍ଲାନିଂ ଦରକାର। Preparation for wiring.
Preparation wiring.
First କ'ଣ? To prepare wiring diagram. କ'ଣ ଗୋଟେ କାଗଜ ଆଣିବ, କାଗଜ ଆଣି ଫାର୍ଷ୍ଟ ଡାଇଗ୍ରାମ କରିବ ଯେ ଏଇ ଆମେ ଏଇ ଦରକାର, ଆମ କ'ଣ କ'ଣ ଡାଇଗ୍ରାମ, କେମିତି କେମିତି ପ୍ଲାନିଂ, କେଉଁ ଉପରେ ୱାରିଂ ନେବା, କେଉଁଟେ ଆମେ ବସେଇବା ସୁଇଚ୍ ବୋର୍ଡ଼ ଯେକୌଣସି ଜିନିଷ, ସେଇଟା କ'ଣ ଫାର୍ଷ୍ଟରେ ଆମ ଫାର୍ଷ୍ଟ ପ୍ଲାନିଂ ହେଉଛି କ'ଣ? ପ୍ରିପେୟାର ପ୍ଲାନିଂ, ହେଲା।